ମ୍ୟାରେଜ୍ ବୟସ ହୋଇଗଲା, ମ୍ୟାରେଜ୍ କରିଦେବା, ବଂଶରକ୍ଷା କରିବାର ଅଛି, ପୁଅର ବାହାଘର କରିଦିଅ। ବାପା ମା ତ ଜାତକ ମିଶାଇ ବାହାଘର କରିଦେଉଛନ୍ତି, କିନ୍ତୁ କିଛି ଦିନ, ମାସ ବା ବର୍ଷ ପରେ ଆରମ୍ଭ ହୋଇଯାଉଛି ଡିଷ୍ଟର୍ବାନ୍ସ, ଯାହାର କରୁଣ ପରିଣତି ହେଉଛି ଡିଭୋର୍ସ। କେହି ବି ଶାନ୍ତିରେ ନାହାନ୍ତି। ମ୍ୟାରେଜ୍ କରିବା ପୂର୍ବରୁ ଆମକୁ ଭାବିବାକୁ ପଡ଼ିବ, ସେହି ପୁଅ ବା ଝିଅ ସହିତ ଆମକୁ ସାରା ଜୀବନ କଟାଇବାର ଅଛି, ଉଭୟଙ୍କୁ ଗୋଟେ ଘରେ ରହିବାର ଅଛି। ଯଦି ଭାବୁଛନ୍ତି XYZ ସହିତ ଆମେ ଠିକ୍ରେ ରହିପାରିବୁ, ତାହେଲେ ଆଗକୁ ବଢ଼ନ୍ତୁ। ବାହାଘର ଖେଳଘର ନୁହଁ, ଆଜି ବାହା ହୋଇ କାଲିକୁ ଛାଡ଼ିଦେବା। ମ୍ୟାରେଜ୍ ପୂର୍ବରୁ ଉଭୟ ଉଭୟଙ୍କ ବିଷୟରେ ସବୁ ଜାଣନ୍ତୁ, ପସନ୍ଦ ନାପସନ୍ଦ ବିଷୟରେ ଜାଣନ୍ତୁ, ପରସ୍ପରକୁ ନିଜ ବିଷୟରେ ସବୁ ସତ କଥା କୁହନ୍ତୁ। ପାର୍ଟନରକୁ ନିଜ ବିଷୟରେ ମିଛ କୁହନ୍ତୁ ନାହିଁ, କାରଣ ଗୋଟେ ମିଛ ଲୁଚାଇବାକୁ ଯାଇ 100ଟା ମିଛ କହିବାକୁ ପଡ଼େ। ଆମେ କୌଣସି ସିକ୍ରେଟ୍ କଥା ଆମ ପାର୍ଟନରକୁ କହିନଥାଉ, ତାହା ଭବିଷ୍ୟତରେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ପରିଣତ ହୁଏ। ଜଣେ ଜଣକୁ ସମୟ ଦିଅନ୍ତୁ। ମ୍ୟାରେଜ୍ ପୂର୍ବରୁ ଜଣେ ଜଣଙ୍କ ବିଷୟରେ ସବୁ ଜାଣିଲେ ଫ୍ୟୁଚରରେ କୌଣସି ଅସୁବିଧା ହେବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।